ଝାରସୁଗୁଡ଼ା ଜିଲ୍ଲା ଛଟ ପୂଜା ବିହାର ରାଜ୍ୟର ଏହା ହେଉଛି ଗୋଟିଏ ନିଆରା ପର୍ବ। ଝାରସୁଗୁଡ଼ା ଜିଲ୍ଲାରେ ସୁଦୂର ବିହାର ରାଜ୍ୟରୁ ଅନେକ ଦିନରୁ ଆସି ରହୁଥିବା ଲୋକମାନେ ନିଆରା ପର୍ବ ପାଳନ କରନ୍ତି। ସୂର୍ଯ୍ୟ ଦେବତାଙ୍କୁ ଏହି ପୂଜା କରାଯାଏ। ନିଜ ନିଜ ଘରମାନଙ୍କରେ 36 ଘଣ୍ଟା ଆଗରୁ ବ୍ରତ କରାଯାଏ। ପ୍ରଥମ ଦିନରେ ଲାଉ ଭାତ ଖାଆନ୍ତି, ଦ୍ୱିତୀୟ ଦିନରେ ରୋଟି ଆଉ କ୍ଷୀର ଖାଆନ୍ତି, ତାପରେ 12 ଘଣ୍ଟା ଉପବାସ। ଯେଉଁ ଦିନ ପୂଜା ହୁଏ ତାର ପ୍ରଥମ ଦିନ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେଲେ ଅର୍ଘ୍ୟ ଦେଇ ପୂଜା ବନ୍ଦାଣ ଦିଅନ୍ତି। ଅସ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ସମସ୍ତେ ନିଜ ନିଜ ଘରକୁ ଯାଇ ବିଧି ବିଧାନରେ ରାତି ସାରା ଆଖୁ ଗଛ ପାଖରେ ଦୀପ ଜାଳି ଉପବାସ କରନ୍ତି। ପୁଣି ଆରଦିନ ସକାଳୁ ସମସ୍ତେ ନିଜ ନିଜ ପରିବାରକୁ ନେଇ ପୋଖରୀ କୂଳରେ ଉଦୟ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ପୂଜାବିଧି ସମାପ୍ତ କରି ନିଜ ନିଜ ଘରକୁ ଚାଲିଯାଆନ୍ତି। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।